ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ କାଇସରିଆର ଅନ୍ୟ ଏକ ଜାଗା ମୁଁ ଦେଖାଇବି। ତେବେ ସ୍କ୍ରିନ୍ରେ ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି କାଇସରିଆର ସମୁଦ୍ର କୂଳ। ଦେଖନ୍ତୁ, ଆହୁରି ଅନେକ କିଛି ବିଷୟ ଏଠାରେ ରହିଅଛି। ଆଉ ଏଇ ଜାଗାରେ ଗୋଟିଏ ଦିନ ଥିଲା ବହୁତ ବଡ଼ ବଡ଼ ବିଲ୍ଡିଂ ଥିଲା, ବହୁତ ବଡ଼ ବଡ଼ ଘର ଗୁଡ଼ିକ ଥିଲା, କିନ୍ତୁ ବର୍ତ୍ତମାନ ସେମିତି କିଛି ନାହିଁ। ସବୁକିଛି ଭାଙ୍ଗି ଯାଇଛି, କିନ୍ତୁ କିଛି ପଥରର ଅବଶେଷ କିଛି ରହିଯାଇଛି। ଆଉ ଏ ସମସ୍ତ ବିଷୟ ଦେଖିଲେ ମନେ ପଡ଼େ ଯେ ପ୍ରକୃତରେ କାଇସରିଆ ବୋଲି ଏକ ସହର ଥିଲା, ଆଜି ମଧ୍ୟ ରହିଅଛି। ଅନେକ ଦର୍ଶକମାନେ ଏଠାକୁ ଆସିକି ଏନ୍ଜୟ କରନ୍ତି। ଦେଖନ୍ତୁ, ବଡ଼ ବଡ଼ ପିଲର ଦେଖନ୍ତୁ, ପିଲରର କିଛି ଅବଶେଷ ମାତ୍ରା ରହିଯାଇଛି, କାରଣ ଏଠାରେ ବିଲ୍ଡିଂ ଥିଲା, ବଡ଼ ବଡ଼ ଘର ଥିଲା, କିନ୍ତୁ ବର୍ତ୍ତମାନ ତାହା ନାହିଁ। ଅନେକ ବାହାର ଦେଶର ଲୋକମାନେ ଏଠାକୁ ପରିଦର୍ଶନ କରିବା ନିମନ୍ତେ, ଏନ୍ଜୟ କରିବା ନିମନ୍ତେ ଆସନ୍ତି। ଆଉ ଏ ସମସ୍ତ ବିଷୟ ଦେଖିଲେ ଆମକୁ ଜଣାପଡ଼େ ଯେ ବାଇବେଲ କେତେ ଦୂର ସତ୍ୟ ଅଟେ। ବାଇବେଲ ଯେ ଏକ ସତ୍ୟ ପୁସ୍ତକ ଆଉ ବାଇବେଲ ଏକ ପବିତ୍ର ପୁସ୍ତକ, ଏଇଥିରୁ ପ୍ରମାଣିତ ହୁଏ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ ଦେଖନ୍ତୁ ଆଜିର କାଇସରିଆ ସହର ଆଉ ଲୋକମାନଙ୍କୁ ଦେଖନ୍ତୁ, ସବୁ ଲୋକମାନେ ଆସୁଛନ୍ତି। ଆଉ ଅନେକ ତୀର୍ଥଯାତ୍ରୀମାନେ ଏଇ ଜାଗାକୁ ଆସି ସେମାନେ କ'ଣ କରନ୍ତି? ଏନ୍ଜୟ କରନ୍ତି। ଆଉ ଗୋଟେ କଥା ହେଉଛି, ଏହା ହେଉଛି ଆମମାନଙ୍କ ପାଇଁ ଜାଣିବାର ବିଷୟ। ଏଇସବୁ ଦେଖିଲେ, ଏଇସବୁ ଜାଣିଲେ ପରମେଶ୍ୱରଙ୍କ ପ୍ରତି ଏବଂ ତାଙ୍କର ବାକ୍ୟ ପ୍ରତି ଆମମାନଙ୍କ ବିଶ୍ୱାସ ଆହୁରି ମଜବୁତ ହୁଏ। ଯେତେବେଳେ ଆମେମାନେ ବାଇବେଲରେ କାଇସରିଆ ବିଷୟରେ ପଢ଼ୁ ଏବଂ ତାପରେ ଯେତେବେଳେ ଆମେମାନେ ଏଇ କାଇସରିଆ ସହରକୁ ନିଜ ଆଖିରେ ଦେଖୁ, ସେତେବେଳେ ଆମମାନଙ୍କର ବିଶ୍ୱାସ ଦ୍ୱିଗୁଣିତ ହୋଇଥାଏ। ହଁ ବନ୍ଧୁଗଣ, ତେବେ ଏଠାରେ ଅନେକ ଲୋକମାନେ ଅଛନ୍ତି। ଦେଖନ୍ତୁ, ଅନେକ ଲୋକମାନେ ଅଛନ୍ତି, ଆଉ ଯେଉଁମାନେ କି ବିଭିନ୍ନ ସ୍ଥାନରୁ ଏଇ ଜାଗାକୁ ଦେଖିବା ନିମନ୍ତେ ଆସିଛନ୍ତି। ଟୁରିଷ୍ଟ ହିସାବରେ ସେମାନେ ଏ ସ୍ଥାନକୁ ଆସିଛନ୍ତି। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିବେ, ଆଉ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏଇଭଳି ଐତିହାସିକ ସ୍ଥାନକୁ ଦେଖିବା ନିମନ୍ତେ ଯେପରି ସୁଯୋଗ ପ୍ରାପ୍ତ ହେବେ, ସେଥି ନିମନ୍ତେ ଏ ଭିଡ଼ିଓକୁ ଆପଣ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ତେବେ ପରମେଶ୍ୱର ଆପଣଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ଆଉ ଆଗାମୀ ଭିଡ଼ିଓରେ ମଧ୍ୟ ଆମେମାନେ କାଇସରିଆ ସହର ବିଷୟରେ ଆମେ ଆଲୋଚନା କରିବା ଆଉ ଅନ୍ୟାନ୍ୟ ବାଇବେଲର ଐତିହାସିକ ଜାଗା ଗୁଡ଼ିକ ବିଷୟରେ ଆଲୋଚନା କରିବା। ତେବେ ଦେଖନ୍ତୁ, ଇଏ ହେଉଛି କାଇସରିଆର ଏକ ସମୁଦ୍ର କୂଳ। ସମୁଦ୍ର ଦେଖିପାରୁଥିବେ ଦୂରରୁ। ନମସ୍କାର।